ପଡ଼ିଲା ଦ୍ୱିତୀୟ ବିବାହ। ପ୍ରେମିକ ପାଇଁ ପ୍ରଥମ ସ୍ୱାମୀକୁ ପର କରିଦେଲା ଦୀପା। ପ୍ରେମିକରୁ ସ୍ୱାମୀ ସାଜିଲା ସିପୁନ, ଶୈତାନ ସାଜିଲା ଦ୍ୱିତୀୟ ସ୍ୱାମୀ। ଦୀପା ପାଇଁ ପ୍ରେମ ହେଲା କାଳ, ପ୍ରେମ ପାଇଁ ଚାଲିଗଲା ଦୀପାର ଜୀବନ। ଦ୍ୱିତୀୟ ବିବାହ କରିବା କାଳ ସାଜିଛି ଏହି ନବବଧୂଙ୍କ ପାଇଁ। ପ୍ରଥମେ ପ୍ରେମ କରୁଥିଲେ ସିପୁନ, ହେଲେ ପରିବାର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। ହେଲେ ବିବାହ ପରେ ନିଜର ପ୍ରେମକୁ ଭୁଲି ପାରିନଥିଲେ ଦୀପା। ଶେଷରେ ପ୍ରଥମ ସ୍ୱାମୀକୁ ପର କରି ଚାଲି ଆସିଥିଲେ ସିପୁନଙ୍କ ପାଖକୁ। ପରେ ଦୁହେଁ ବିବାହ କରିଥିଲେ। ହେଲେ ଆଜି ଦୀପାଙ୍କର ଅକସ୍ମାତ ମୃତ୍ୟୁ ଘଟିଛି। ଏପରି କିଛି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କର୍ଣ୍ଣପୁର ଗ୍ରାମରେ। ଗତକାଲି ରାତିରେ ଦୀପା ସାହୁ ନାମ୍ନୀ ଜଣେ ବିବାହିତା ବଧୂଙ୍କ ନିଜ ଶ୍ୱଶୁର ଘରେ ଆକସ୍ମିକ ମୃତ୍ୟୁବରଣ କରିବା ଘଟଣା ସାଧାରଣରେ ସନ୍ଦେହ ପରିସରକୁ ଆଣିଛି। ଏହି ଘଟଣା ପରେ ମୃତକଙ୍କ ପରିବାର ଝିଅକୁ ଶ୍ୱଶୁର ଘର ଲୋକେ ମିଳିମିଶି ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ଜଇଁ ମାଲୋ କହୁଛନ୍ତି ମୋ ପେଟ କେମିତି ହେଉଛି, ମୁଁ କ'ଣ ଖାଇଦେଇଛି। ଏଣୁ ମୁଇଁ କହିଲି, ଆଉ ତୁ ସାବୁନ ପାଣି କ'ଣ ପେଇଦେ। ଏଠୁ ସାବୁନ ପାଣି ଆଣିଲା, ସେ ପିଇଲାନି। ଏଠୁ କହିଲା, ମାଲୋ, ସେ ପିଉନାହାନ୍ତି, ସେ ମଦ ମୁଦି ପିଇକିନି ଅଭିନୟ କରୁଛନ୍ତି, ଆଉ ତୁ ମା ଶୁ, ମୁଇଁ ମୋର ଶୋଉଛି। ତାପରେ 10ଟା 35ରେ ଜଇଁ ମୋତେ କହିଲେ, ଫୋନ୍ କଲେ, ଆଉ ତୁମ ଝିଅ ମରିଯାଇଛି। ଏଠୁ ତାପରେ ଆସିଲା ବେଳକୁ ଖଟରେ ଝିଅ ପଡ଼ିଛି, ଜଇଁ ଖଟ ସାଇଡ଼ରେ ଠିଆ ହେଇଛି।
ପୋଲିସ ପ୍ରାଥମିକ ତଦନ୍ତ କରି ମୃତକଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ବିବାହିତା ବଧୂର ଶବକୁ ଜବତ କରି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇ ଦେଇଛି। କର୍ଣ୍ଣପୁର ଗ୍ରାମର ପବିତ୍ର ସାହୁଙ୍କ ଝିଅ ଦୀପା ସାହୁ ବାଲିମି ଥାନା ରଞ୍ଜାଗୋଳ ଗ୍ରାମରେ 2020 ମସିହା ଡିସେମ୍ବର 11 ତାରିଖରେ ଜନୈକ ଯୁବକଙ୍କୁ ବୈଦିକ ନୀତିରେ ବିବାହ କରିଥିଲେ। ତେବେ ପୂର୍ବରୁ ନିଜ ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଥିବାରୁ ସେ 2021 ମସିହା ଫେବୃଆରୀ ମାସ 9 ତାରିଖ ଦିନ ନିଜ ଘରକୁ ପଳାଇ ଆସିଥିଲେ। ଆଉ ପୁନର୍ବାର ଶ୍ୱଶୁର ଘରକୁ ନଯିବାରୁ ଉଭୟ ପରିବାରର ସହମତିରେ ଥାନାରେ ମୀମାଂସା କରାଯାଇ ଝିଅ ଘରକୁ ତାଙ୍କର ସମସ୍ତ ଯାନି ଯୌତୁକ ଫେରାଇ ଦେଇଥିଲେ। ନିଜ ବାପ ଘରେ ବର୍ଷେ ରହିବା ପରେ ବିଗତ 2022 ମସିହା ମାର୍ଚ୍ଚ 18 ତାରିଖରେ ନିଜ ଗ୍ରାମର ନାରାୟଣ ସାହୁଙ୍କ ପୁଅ ପ୍ରେମିକ ସିପୁନ ସାହୁ ସହିତ କେଉଁଆଡ଼େ ପଳାଇ ଯାଇଥିଲେ। କିଛିଦିନ ପରେ ସମାଜ ବୈଠକରେ ସମାଧାନ ହେବାରୁ ଉଭୟଙ୍କ ମଧ୍ୟରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ୱଶୁର ଘରେ କିଛିଦିନ ବେଶ ହସ ଖୁସିରେ ଦିନ କଟିଥିଲା। ପରେ ଜୀବନର ମୋଡ଼ ବଦଳି ଯାଇଥିଲା ଦୀପାଙ୍କର। ପ୍ରେମିକରୁ ସ୍ୱାମୀ ସାଜିଥିବା ସିପୁନ ମଦ୍ୟପାନ କରି ଦୀପାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଏଥିରେ ଦୀପାଙ୍କ ବାପ ଘର ଲୋକେ ହସ୍ତକ୍ଷେପ କରୁଥିଲେ ମଧ୍ୟ ସେଥିରୁ ସିପୁନ ନିବୃତ୍ତ ହୋଇପାରିନଥିଲେ। ଗତକାଲି ସିପୁନ ନିଜ ଶାଶୁକୁ ତାଙ୍କ ଝିଅ ଦୀପା ମୃତ୍ୟୁବରଣ କରିଥିବା ନେଇ ଫୋନରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଦୀପାଙ୍କ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଝିଅର ଓଠ ଓ ଗାଲ ସିଝି ଯାଇଥିବା ବେଳେ ବେକରେ ଏକ କ୍ଷତ ଚିହ୍ନ ରହିଥିବା ନେଇ ମୃତକଙ୍କ ପରିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ନାରାୟଣ ସାହୁ। ପୁଅ ବୋହୂ, ମୁଁ ତ ସାରେ ବାହାରେ ରହୁଥିଲି, ଏଠିକି 25-30 ବର୍ଷ ହେଲାଣି। ପୁଅ ବୋହୂ ଘରେ ରହୁଥିଲେ। ମୁଁ ଆସିଲି ଯେ ରାତି 11ଟାରେ ଦେଖିଲି ଯେ ପୁଅ କହିଲା ରସି ଲଗେଇକିରି ଦୀପା ମରିଯାଇଛି ବୋଲି ଫୋନ୍ କଲାରୁ ମୁଁ ଆସିକିରି ଦେଖା କଲି ଆଜ୍ଞା। ସେ ହେଲାଣି ଗୋଟେ ଜାଗାରେ ବାହାଘର କରିଥିଲେ, ଆସିକିରି ମୋ ଘରେ ଜବରଦସ୍ତି ରହିଥିଲେ। ମୋ ନାଁରେ ବି ଏଫଆଇଆର୍ ଦେଇଥିଲେ ଥାନାରେ। ହଁ।
ମୁଁ ପ୍ରହ୍ଲାଦ ସାହୁ, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ତ 1 ନମ୍ବର ୱାର୍ଡ଼ରେ ମନେକର ୱାର୍ଡ଼ ମେମ୍ବର ହିସାବରେ କାରଣ କହିବାକୁ ଚାହୁଁଛି, କାରଣ ଯେଉଁ ତାଙ୍କର ସେ ଯେଉଁ ଆସିଛନ୍ତି, ସେ ଆସିଥିଲେ କାଲି ରାତି 11:30 ବେଳେ। ମୁଁ ଜାଣିଲି ଜିନିଷଟା ଘଟଣା ଘଟିଛି। ତାଙ୍କରି ଘଟଣା ଘଟିବା ଭିତରେ ମୁଁ ଥିଲି, ସାର୍ ବି ଆସିଥିଲେ, ଯେଉଁ ଆମର ଅଧିକାରୀ।
ପୋଲିସ।
ପୋଲିସ ଅଧିକାରୀ ଯେଉଁ ଆସିଛନ୍ତି, କ'ଣ ସେମାନେ ସେ ପଚାରିଲେ। ପଚାରିଲା ପରେ ପିଲା କହିଲା ଯେ ସେ ଯେଉଁ କ'ଣ କି ରସି ଯେଉଁ କ'ଣ କି ଦୌଡ଼ି ଦେଇଥିଲା କି କ'ଣ କରିଥିଲା, ସେଇଟା କ'ଣ କଲା, ମୁଁ କାଟିଥିଲି, ତା ମାଆକୁ ଡାକିଥିଲି, ଇଏ କରିଥିଲି, ସେ ତାଙ୍କର ଏମିତି କହିଲେ। କିଏ ଥିଲେ ନା ସେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ତାପରେ କାରଣ ସେ କହୁଛି ତା ମାଆକୁ ଡାକିଛି, ମାନେ ତା ଶାଶୁକୁ, ପିଲାର ଶାଶୁକୁ ଆସିଛନ୍ତି ବୋଲି ସେ କହୁଛନ୍ତି। ତେଣୁକରି ଯଦି ତାହେଲେ 2 ଜଣ, ତେଣୁକରି ଭଲ ଆହୁରି ଅଲଗା ଲୋକ ଥିବେ। ମୁଁ ଚାହୁଁଛି ଯେ କାରଣ ଯେଉଁମାନେ ଦୋଷୀ ସେମାନେ ସାବସ୍ତୀୟ ଦଣ୍ଡର ଅଧିକାରୀ ହୁଅନ୍ତୁ। ଭାବୁଛି କାରଣ ତାଙ୍କର କିଛି ଅଲଗା କିଛି ମନମନାନ୍ତର ହେଇଥାଇପାରେ କିମ୍ବା ଅଲଗା କିଛି ହେଇଥାଇପାରେ।
ଏହି ଘଟଣା ନେଇ ମୃତକଙ୍କ ପରିବାର ହିନ୍ଦୋଳ ଥାନାକୁ ଖବର ଦେଇଥିଲେ। ଆଜି ଏନେଇ ପରିବାର ପକ୍ଷରୁ ଝିଅକୁ ଶ୍ୱଶୁର ଘର ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଏନେଇ ପରିବାର ପକ୍ଷରୁ ଝିଅର ଶ୍ୱଶୁର ଘର ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଖବର ପାଇ ପୋଲିସ ଗତକାଲି ରାତିରେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ସ୍ୱାମୀ ଏଥିରେ ସିଧାସଳଖ ସମ୍ପୃକ୍ତ ଥିବା ସନ୍ଦେହ କରି ପୋଲିସ ତାକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।